ସଙ୍କଟ ମୋଚନ ନାମ ତିୱାର।
ହନୁମାନଙ୍କ ପେଟ ଭିତରେ ଯାଇକି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ କହିଲେ, ବାପା ମୋତେ ବେଗେ ତୁ ବାହାର କର। ହନୁମାନଜୀ ମନେ ମନେ କହିଲେ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ସେତିକି ବେଳେ।
ହନୁମାନ କହିଲେ, ପ୍ରଭୁ, କହିଲେ ଗୁରୁଦେବ, ଆପଣଙ୍କ ପାଖରେ ଯେତିକି ବିଦ୍ୟା ବୁଦ୍ଧି ଜ୍ଞାନ କୌଶଳ ଅଛି ଅକୁଣ୍ଠ ଚିତ୍ତରେ ମୋତେ ନା, ମୋର ତ 24 ଘଣ୍ଟିଆ ଡ୍ୟୁଟି ବାପା, ମୁଁ ତୋତେ କେତେବେଳେ ପାଠ ପଢ଼େଇବି? ନା ଆପଣ ରଥରେ ଯାଉଥିବେ, ଆପଣଙ୍କ ପାଖେ ପାଖେ ମୁଁ ଉଡ଼ି ଉଡ଼ି ଯାଉଥିବି, ଆପଣ କହୁଥିବେ ମୁଁ ଶୁଣୁଥିବି। ହନୁମାନଜୀ ମହାରାଜ ଆଜି ଦେବତାମାନେ ବଜ୍ରାଘାତ କରିଛନ୍ତି, ବାଁ କାନ ପାଖରେ ବଜ୍ର ବାଜି ଯାଇଛି। ପବନ ଦେବତା ଯେତେବେଳେ, ଆପଣମାନେ ଏ କାହାଣୀ ଜାଣିଛନ୍ତି, ପବନ ଦେବତା କହିଲେ ମୁଁ ଯଦି ଚାହିଁବି ସୃଷ୍ଟି ନାଶ ହେଇଯିବ। ବହିବା ଯେତେବେଳେ ବନ୍ଦ କରିଦେଲେ, ଦେବତାମାନେ ପବନ ଦେବତାଙ୍କୁ ଅନୁରୋଧ କରୁଛନ୍ତି ସୃଷ୍ଟି ନାଶ ହେଇଯିବ। ନା ସବୁ ଦେବତାମାନେ ମୋ ପୁଅକୁ ଅଧେ ଲେଖେ ବଳ ଦିଅ। 33 କୋଟି ଦେବତା ଅଧେ ଲେଖେ ବଳ ଯେତେବେଳେ ହନୁମାନଙ୍କୁ ଦେଇଛନ୍ତି, ବଳଶାଳୀ ହେଇଯାଇଛନ୍ତି ହନୁମାନଜୀ। ମା ଅଞ୍ଜନାଙ୍କ କେଶରେ ବେଣୀରେ ଆସିକି ଯେତେବେଳେ ଦୋଳି ଖେଳୁଛନ୍ତି, କେଶ ଯେତେବେଳେ ମା ଅଞ୍ଜନାଙ୍କର ଉପୁଡ଼ିବାକୁ ଲାଗିଲା, ବେଣୀଟା ଉପୁଡ଼ିବାକୁ, ଅଞ୍ଜନା କହିଲେ, ବାପାରେ, ଦଣ୍ଡକ ବଣରେ ଏଡ଼େ ଏଡ଼େ ବାବାଜୀ ମାନେ ସବୁ ତପସ୍ୟା କରୁଛନ୍ତି, ବିରାଟ ବିରାଟ ଜଟ, ଯା ତାଙ୍କ ଜଟରେ ଦୋଳି ଖେଳିବୁ। ହନୁମାନ ଯେତେବେଳେ ଜଟରେ ଦୋଳି ଖେଳିବାକୁ ଲାଗନ୍ତି, ସବୁଗୁଡ଼ା ଜଟ ଯେତେବେଳେ ଉପୁଡ଼ିବାକୁ ଲାଗିଲା, ବାବାଜୀ ମାନେ ଅଭିଶାପ ଦେଲେ, କହିଲେ ହନୁମାନ, କେବଳ ତୋର ଏ ବଳ ରାମଙ୍କର କାର୍ଯ୍ୟରେ ହିଁ ଲାଗିବ। ଆଜି ହନୁମାନଜୀ ମହାରାଜ 33 କୋଟି ଦେବତାଙ୍କର ବଳ ପାଇଛନ୍ତି। ହନୁମାନଙ୍କୁ ଚାହିଁଲା ଇନ୍ଦ୍ରଜିତ, କହିଲା ଶୁଣ ମାଙ୍କଡ଼, ଆଜି ଏଇ ସୀତାଙ୍କ ପାଇଁ ତୁମେ ଏକା ଜିଦ୍ କରିଛ, ସୀତାଙ୍କୁ ନ ନେଲେ ଯିବ ନାହିଁ। ଆମ ରଜା ଜିଦି କରିଛି ଯେ ସୀତାଙ୍କୁ ଦବ ନାହିଁ। କ'ଣ କଲା ଇନ୍ଦ୍ରଜିତ ମା ମାନେ ଦେଖନ୍ତୁ, ମାୟା ସୀତାଙ୍କର ମୁଣ୍ଡକୁ କାଟିକି ଇନ୍ଦ୍ରଜିତ ପ୍ରଥମ ଯୁଦ୍ଧ କ୍ଷେତ୍ରରେ, ପ୍ରଥମ ଲୀଳାରେ, ଯୁଦ୍ଧ ପ୍ରଥମ ପର୍ଯ୍ୟାୟରେ ମାୟା ସୀତାଙ୍କର ମୁଣ୍ଡକୁ କାଟିକି ଦେଖେଇଦେଲା ରାବଣ। କ'ଣ କହୁଛି ଇନ୍ଦ୍ରଜିତ? କହିଲା ତୁମେ ତ ଏହାକୁ ନ ନେଲେ ନ ଯିବ, ରାଜା ତ ଆମ୍ଭର ନ ଦେବ। ତୁମ୍ଭେ ତ ଏହାକୁ ନ ନେଲେ ନ ଯିବ, ରାଜା ତ ଆମ୍ଭର ନ ଦେବ। ଏଥିପାଇଁ କିବା ଅସୁର ବାନର ଅଯଥା ଯମ ଘର ଯିବ, ଏହି କାରଣୁ ଅଶୋକ ବନରୁ ଏହାକୁ
ଏହି କାରଣୁ ଅଶୋକ ବନରୁ ଏହାକୁ
ଆଣିଅଛି ତୋର ଆଜି ହାଣିବାକୁ, ଆଣିଅଛି ତୋର ଆଜି ହାଣିବାକୁ, ତୁମ ସହ ଏଥି ଯିବାକୁ, ଏହି କାରଣୁ ଅଶୋକ ବନରୁ ଏହାକୁ।
ଆଜି ହାଣିବାକୁ। ଏହି କାରଣୁ ଅଶୋକ ବନରୁ ଏହାକୁ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମାୟା ସୀତାଙ୍କର ମୁଣ୍ଡକୁ କାଟିକି ଯେତେବେଳେ ହନୁମାନଜୀଙ୍କ ଆଗରେ ପ୍ରଥମ ଯୁଦ୍ଧ କ୍ଷେତ୍ରର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଖେଇଦେଲା, ହନୁମାନ ଯୋଉ ଲାଙ୍ଗୁଡ଼ରେ ଇନ୍ଦ୍ରଜିତର ରଥଟାକୁ ବାନ୍ଧି ଦେଇଥିଲେ, ଲାଙ୍ଗୁଡ଼ ଢିଲା। ହନୁମାନ ମା ସୀତାଙ୍କର କଟା ମୁଣ୍ଡକୁ ଯେତେବେଳେ ଦେଖିଲେ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ସରିଗଲା କଥା, ଯାହାଙ୍କ ପାଇଁ ଏତେ ଯୁଦ୍ଧ ଏତେ ଲୀଳା ଚାଲିଛି ତାଙ୍କୁ ହତ୍ୟା କରିସାରିଲାଣି ଇନ୍ଦ୍ରଜିତ। ମା ମାନେ ସମଗ୍ର ରାମାୟଣରେ ଏଇଠି ପ୍ରଭୁଙ୍କ ଆଖିରୁ ଦି ଠୋପା ଲୁହ ଗଡ଼ି ପଡ଼ିଥିଲା। ଧନ୍ୟ ହେଇଗଲା ମାୟା ସୀତା। ପ୍ରଭୁ କାନ୍ଦି ପକେଇଥିଲେ ହନୁମାନଙ୍କ ଠାରୁ ଏ କଥା ଶୁଣିବା ପରେ। ଆପଣମାନେ ଦେଖିବେ ରାମଚରିତ ମାନସରେ ଏ ଚୌପାଇ ମଧ୍ୟ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଗୋଟେ ଚୌପାଇରେ ଇଣ୍ଡିକେଟ୍ କରିଛନ୍ତି ରାବଣ ସୀତାଙ୍କୁ ହରଣ କରିବ କ'ଣ? ରାବଣ ବିଲକୁଲ ସୀତାଙ୍କୁ ଦେଖି ନାହିଁ, ସୀତାଙ୍କର ଆକୃତି କି ହରଣ କରିଛି ରାବଣ। ଆଜି ପ୍ରଭୁ ହନୁମାନଙ୍କ ଠାରୁ ଏ କଥା ଶୁଣିବା ପରେ ଦି ଠୋପା ଲୁହ ଗଡ଼େଇ ଦେଇଛନ୍ତି। ୟା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଇନ୍ଦ୍ରଜିତ ପୁଣି ଯୁଦ୍ଧ କରିବା ପାଇଁ ଆସୁଛି ସାନ ଠାକୁର ଲକ୍ଷ୍ମଣଙ୍କ ସହିତ। ମନେ ରଖିଥିବେ, ଇନ୍ଦ୍ରଜିତ ବଧ ହବ ସାନ ଠାକୁରଙ୍କ ହାତରେ। ଯିଏ 14 ବର୍ଷ ଖାଇନଥିବ, ପିଇ ନଥିବ କି ଶୋଇ ନଥିବ, ସେଇ ହିଁ ଇନ୍ଦ୍ରଜିତକୁ ବଧ କରିବ। ଲକ୍ଷ୍ମଣଲାଲ ସାନ ଠାକୁର। ମା ସୁମିତ୍ରା ବଣକୁ ଆସିଲା ବେଳେ ସେଇ କଥା କହିଥିଲେ। ବୋଲନ୍ତି ସୁମିତ୍ରା ପୁତ୍ରେ ସେ ବିଥିବୁ ଶ୍ରୀରାମ ମାନସ ଜାଣେ, ବିନିଦ୍ରେ ସର୍ବ ସର୍ବରି କୁହାରିବୁ ହୋଇ ଧନୁ ସର ପାଣି ସେ ବଧୁ ଯାଉଛି ସଙ୍ଗେ ଯାଉଛି ସଙ୍ଗେ। ବଡ଼ ମାୟାବୀ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେରେ ବଧୁ ଯାଉଛି ସଙ୍ଗେ ଯାଉଛି ସଙ୍ଗେ। ଏତେ ମା ମୋର ବସିଛନ୍ତି, କିଏ କହିପାରିବ ତା ପିଲାକୁ ତୁ ଖାଇବୁନି, ପିଇବୁନି କି ଶୋଇବୁନି? ଆମେ କେହି କହିପାରିବା ନାହିଁ। କିନ୍ତୁ ମା ସୁମିତ୍ରା କହିଲେ, ଲକ୍ଷ୍ମଣ, ତୁ 14 ବର୍ଷ ଖାଇବୁ ନାହିଁ, ପିଇବୁ ନାହିଁ କି ଶୋଇବେ ନାହିଁ। ଏତିକି ସାଧନା କରୁ କରୁ ତୁ ଯଦି ମରିଯାଉ, ତାହେଲେ ମୁଁ ହେଇଯିବି ପୁତ୍ରବତୀ। ଜୀବନରେ ପୁଅ ଜନ୍ମ କରିଥିଲି, ରାମ ସେବାରେ ଜୀବନ ଦେଇଦେଲା। ଜଗତରେ ଭଗବାନଙ୍କୁ କିଏ ପାଏ? ନିର୍ମଳ ମନ ଜନ ସୋ ମୋହି ପା, ନିର୍ମଳ ମନ ଜନ ସୋ ମୋହି ପା, ମୋହି କପଟ ଛଳ ଛିଦ୍ର ନ ଭାବା।
ନିର୍ମଳ ଜନ ମନସ ମୋହି ପାବା।
ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଯାହାର, ସେ ହିଁ କେବଳ ଭଗବାନଙ୍କୁ ପାଏ। ଆପଣମାନେ ଦେଖିବେ ରାମାୟଣରେ ମା କୈକେୟୀ 14 ବର୍ଷ ପାଇଁ ଭଗବାନଙ୍କୁ ବଣକୁ ପଠେଇଛନ୍ତି। କ'ଣ ପାଇଁ 15 ବର୍ଷ ପଠେଇଲେନି, 20 ବର୍ଷ ପଠେଇଲେନି, ସବୁଦିନ ପାଇଁ ପଠେଇଦେଲେନି? କିନ୍ତୁ 14 ବର୍ଷ ପାଇଁ ଭଗବାନଙ୍କୁ ବଣକୁ ପଠେଇଲେ। ଓଡ଼ିଶାର ମୁଁ ଅନେକ ଜାଗାକୁ ଯାଇଛି, ଅନେକ ମା ମାନଙ୍କୁ ଦେଖିଛି। ମା ମାନେ କୋଉ ମା ତା ଝିଅର ନାଁ କୈକେୟୀ ଦେଇନି? ଆପଣଙ୍କର ଭାତପଡ଼ା ଗାଁରେ କୋଉ ମା ତା ଝିଅର ନାଁ କୈକେୟୀ ଦେଇଛି ନା? ଆମେ କୈକେୟୀ ନାଁଟାକୁ କେତେ ଘୃଣା କରନ୍ତି। ଆଲୋ ରାମ ବୈରିଣୀ, ରାମ ଭଳି ପୁଅକୁ ବଣକୁ ପଠେଇଦେଲା, ସେ ନାଁଟା ମୋ ଝିଅର ନାଁ ମୁଁ ଦେବିନି। ବାଳକ ରାମଙ୍କୁ ନ ଖୁଏଇ ଦେଲେ ଦଶରଥ ଖାଆନ୍ତି ନାହିଁ। ଡାକିଲେ କୌଶଲ୍ୟା, ମୋ ରାମକୁ ଟିକେ ଆଣ। କୌଶଲ୍ୟା ଦୌଡ଼ୁଛନ୍ତି ରାମଙ୍କ ପଛରେ। କିଛି ବାଟ ଗଲା ପରେ କୈକେୟୀ କହିଲେ, ମୋ ରାମକୁ ଟିକେ ଆଣ। ମା କୈକେୟୀ ମଧ୍ୟ ଦୌଡ଼ିଲେ ରାମଙ୍କ ପଛରେ। ଭଗବାନଙ୍କୁ ଧରି ପକେଇଲେ ଗୋଟେ ନିରୋଳା ଜାଗାରେ। କହିଲେ, ରାମ, ତୁ ଆଜି ଖାଇବାକୁ ରାଜି ହଉନୁ, ତୋର କ'ଣ ହେଇଛି କହ। ବାଳକ ରାମ କହିଲେ, ମା, ମୁଁ ତୋତେ ଗୋଟେ ନିରୋଳା ଜାଗାକୁ ଡାକିକି ଆଣିଛି। ଆଜି ଯଦି ତୁ ମୋତେ କଥା ଦେଇ ଏତିକି ଦେଇପାରିବୁ, ମୁଁ ଖାଇବି, ନଚେତ ଖାଇବି ନାହିଁ। କୈକେୟୀ କହିଲେ, ରାମ, ତୋର କ'ଣ, ତୋ ଦେହରେ ଡାହାଣୀ ଭୂତ ଲାଗିଛି, ତୋର କ'ଣ ଆବଶ୍ୟକ ଅଛି ମୋତେ କହ। ନା, ତୋ ହାତଟାକୁ ମୋ ମଥାରେ ରଖିକି ତୁ ଶପଥ କଲେ ମୁଁ ମାଗିବି। କୈକେୟୀଙ୍କ ହାତଟାକୁ ନେଇକି ମଥାରେ ଥୋଇଦେଲେ ବାଳକ ରାମ। ମାଗୁଛନ୍ତି ରାମାୟଣରେ, କହିଲେ, ଶୁଣ ଗୋ ଜନନୀ ଶୁଣ, ଗୋପନ ବାରତା ଶୁଣ, ଗୋପନ ବାରତା।
ପୁତ୍ର ରୂପେ ଖେଳୁଛି ମା ଜଗତ କରତା ମାଗୋ ଜଗତ
ଜଗତ କରତା।
ଶୁଣ ଗୋ ଜନନୀ ଶୁଣ ଗୋପନ ବାରତା, ଶୁଣ ଗୋପନ।
ଗୋପନ ବାରତା।
ପୁତ୍ର ରୂପେ ଖେଳୁଛି ମା ଜଗତ କରତା ମାଗୋ ଜଗତ।
ଜଗତ କରତା।
ସ୍ୱୟଂ ଜଗତର କର୍ତ୍ତା ମୁଁ ଆଜି ପୁତ୍ର ରୂପରେ ଖେଳୁଛି ମା, ତୁ ଏତିକି ଦେଇପାରିବୁ? କୈକେୟୀ କହିଲେ, ରାମ ତୋର କ'ଣ ଆବଶ୍ୟକ ଅଛି କହ। ନା ବହି କି ପାରିବୁ ମାଗୋ କଳଙ୍କ ପସରା ମାଗୋ କଳଙ୍କ
କଳଙ୍କ ପସରା।
କରିକି ପାରିବୁ ରାମେ ରାଜ୍ୟ ଗୃହ ହରା ମାଗୋ ରାଜ୍ୟ ଗୃହ।
ହରା।
ମା 14 ବର୍ଷ ପାଇଁ ଯଦି ମୋତେ ବଣକୁ ପଠେଇ ଦେଇପାରିବୁ ମା, ଆଜି କଥା ଦେ। ମା କୈକେୟୀ କହିଲେ, ରାମ ଯଦି ତୋ ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିବି, ତାହେଲେ ତୁ ମୋ ପାଇଁ କ'ଣ କରିବୁ? ଭଗବାନ କହିଲେ, ମା ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ମୋ ପାଇଁ ଯିଏ ଯେତିକି କରେ ତା ପାଇଁ ମଧ୍ୟ ମୁଁ ସେତିକି କରେ। ଶ୍ୟାମ ରୂପେ ଖେଳିବି ମା ନନ୍ଦର ମନ୍ଦିରେ ମାଗୋ ନନ୍ଦର।
ନନ୍ଦର ମନ୍ଦିରେ।
ଯଶୋଦା ନନ୍ଦନ ବୋଲି ବୋଲିବେ ସଂସାରେ ମାଗୋ ବୋଲିବେ।
ବୋଲିବେ